ଜୀବନ ଅଧ୍ୟାୟ ପରେ ଅଧ୍ୟାୟ ସରିଯାଉଥିବା ଏକ ଅଗ୍ରଗାମୀ ଉପନ୍ୟାସ, ଯେଉଁଠି ପ୍ରତିଦିନ କିଛି ଫର୍ଦ୍ଦ ଲେଉଟେଇବାକୁ ହୁଏ, ଇଚ୍ଛା ଥାଉ ଅବା ନଥାଉ। କିଛି କିଛି ଚରିତ୍ର କିମ୍ବଦନ୍ତୀ ହୁଅନ୍ତି, ଆଉ କିଛି ଲିଭିଯାଆନ୍ତି ପ୍ରତିବିମ୍ବ ଭଳି। ଯଦି କେବେ ବର୍ତ୍ତମାନର କୁହୁଡ଼ି ଭିତରୁ ଉହୁଙ୍କି ଚାହିଁ ଦେଖେ, ତେବେ ଭବିଷ୍ୟତ ଏକ ମଖମଲ୍ଲୀ ମରୀଚିକା ଏବଂ ଅତୀତ ଏକ ଶୁଷ୍କ ମରୁଭୂମି। ତଥାପି ଜୀବନ ବଞ୍ଚିବାକୁ ହୁଏ ସିନ୍ଧୁଏ ଆଶା ଭିତରେ, ବିନ୍ଦୁଏ ପ୍ରେମର ପ୍ରତୀକ୍ଷାରେ।